ଅନ୍ତର୍ଜାତୀୟ ଖୋଖୋ ଖେଳିବେ ଗଜପତିର ପାବନୀ ଶବର। ଇଚ୍ଛା ଶକ୍ତି ଥିଲେ ସବୁ କିଛି ସମ୍ଭବ। ତେଣୁ ତାଙ୍କ ଇଚ୍ଛା ଶକ୍ତି ତାଙ୍କୁ ଆନ୍ତର୍ଜାତୀୟ ସ୍ତରକୁ ପହଞ୍ଚାଇଛି। ଆଜି ସମଗ୍ର ଗଜପତି ଜିଲ୍ଲାକୁ ରାଜ୍ୟ ଓ ଜାତୀୟ ସ୍ତରରେ ଗୌରବ ଆଣିଥିବା ପରି ଆନ୍ତର୍ଜାତୀୟ ସ୍ତରକୁ ପହଞ୍ଚାଇବାରେ ପ୍ରୟାସରେ ଆମ ମାଟିର ପ୍ରତିଭା ଲାଗି ପଡ଼ିଛନ୍ତି। ସେ ହେଉଛନ୍ତି ଆମ ମାଟିର ପାବନୀ ଶବର। ପଲ୍ଲୀର ଏକ ଗରିବ ପରିବାରରୁ ଜନ୍ମଗ୍ରହଣ କରିଥିବା ପାବନୀ ଶବର ଆଜି ଜାତୀୟ ସ୍ତରରେ ବେଶ୍ ଖ୍ୟାତି ଅର୍ଜନ କରି ସମ୍ପ୍ରତି ଗୁଜରାଟ ରାଜ୍ୟ ତରଫରୁ ଖୋଖୋ ଖେଳିବା ପରେ ଏବେ ଆନ୍ତର୍ଜାତୀୟ ଖୋଖୋରେ ଓଡ଼ିଶାର ଏକମାତ୍ର ଖେଳାଳି ସ୍ଥାନ ପାଇଛନ୍ତି। ସେ ଏବେ ଦେଶର ଖେଳାଳି ପାଲଟିଛନ୍ତି, ଆଉ ଏଥିପାଇଁ ସମଗ୍ର ଗଜପତିବାସୀ ଗର୍ବିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରବନ୍ଧ ଗ୍ରାମ ନିକଟସ୍ଥ ଭେଙ୍କଟାପୁରର ଗରିବ ଆଦିବାସୀ ପରିବାରରେ ଜନ୍ମିତ ପାବନୀ ଶବର ବାଳୁତ କାଳରୁ ହିଁ ଦୁଃଖ ଯନ୍ତ୍ରଣା ଭୋଗିଛନ୍ତି। 2012ରେ ତାଙ୍କ ପିତାଙ୍କ ଅକାଳ ବିୟୋଗ ଘଟିଥିଲା। ହେଲେ ମଧ୍ୟ ତାଙ୍କ ମା ସମ୍ବାରୀ ଶବର ଆର୍ଥିକ ଅନଟନରେ ମଧ୍ୟରେ ବହୁ କଷ୍ଟ କରି ପାବନୀଙ୍କ ସମେତ ଚାରିଜଣ ସନ୍ତାନଙ୍କ ଲାଳନ ପାଳନ ସହ ପାଠ ପଢ଼ାଇ ପିଲାମାନଙ୍କ ଭବିଷ୍ୟତ ପାଇଁ ଚିନ୍ତିତ ହୋଇପଡ଼ିଥିଲେ। ତିନି ଭାଇ ଜଣେ ଭଉଣୀଙ୍କ ମଧ୍ୟରେ ପାବନୀ କନିଷ୍ଠ। ଏପରି ଆର୍ଥିକ ଅନାଟନ ଦେଇ ଗତି କରୁଥିବା ପାବନୀଙ୍କ ପରିବାର ପାଠ ପଢ଼ାରେ ଡୋରି ବାନ୍ଧିନଥିଲେ। ପାବନୀ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ନିଜ ଗ୍ରାମ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ପରେ ଷଷ୍ଠ ଶ୍ରେଣୀ ଗାରବନ୍ଧସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ ଆରମ୍ଭ କରିଥିଲେ। ଏଠାରେ ତାଙ୍କର ଖେଳ ପ୍ରତିଭାକୁ ବାରି ପାରିଥିଲେ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଅଭିନବ ବାସୁଦେବ ମିଶ୍ର। ପାବନୀ ବିଦ୍ୟାଳୟ ମଧ୍ୟରେ ହେଉଥିବା ଖେଳ ଆଦିରେ ଭାଗ ନେଇ ପ୍ରଶଂସିତ ହେଉଥିବାର ଦେଖି ଉଭୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ତିରୁମଲା ରାଓ ପଟ୍ଟନାୟକ ଏବଂ କ୍ରୀଡ଼ା ଶିକ୍ଷକ ଶ୍ରୀ ମିଶ୍ର ବଣମଲ୍ଲୀର ମହକକୁ ବାରି ପାରିଥିଲେ। ଖେଳ ପ୍ରତି ରୁଚି ଥିବା ପାବନୀର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ସମସ୍ତ ଉଦ୍ୟମ ଆରମ୍ଭ କରିଥିଲେ। 2016ରେ କଟକଠାରେ ଅନୁଷ୍ଠିତ ଆଦିବାସୀ କ୍ରୀଡ଼ାରେ ପାବନୀ ଖେଳୁଥିବା ବିଦ୍ୟାଳୟ ସ୍ତରୀୟ ଖୋଖୋ ଟିମ୍ରେ ଭାଗ ନେଇ ଗୋଲ୍ଡ ମେଡାଲ ପାଇ ସଫଳତାର ପ୍ରଥମ ସୋପାନ ଚାଖିଥିଲେ। ଏହାପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ପଛକୁ ଚାହିଁନାହାନ୍ତି ପାବନୀ। ବିଦ୍ୟାଳୟର ଖୋଖୋ ଟିମ୍ରେ ସ୍ଥାନ ପାଇଥିବା ପାବନୀ ଏବଂ ତାଙ୍କ ଟିମ୍ର ଉଦ୍ୟମ ଫଳରେ ବିଦ୍ୟାଳୟ ସ୍ତରରେ ହେଉଥିବା ସମସ୍ତ ଖୋଖୋ ପ୍ରତିଯୋଗିତା ବ୍ଲକ ସମେତ ଗଜପତି ଜିଲ୍ଲାରେ ଖ୍ୟାତି ଅର୍ଜନ କରି ଚାଲିଥିଲା। ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ପରେ ଗୁରାଣ୍ଡିସ୍ଥିତ ମୀନକେତନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ଅଧ୍ୟୟନ କରିଥିଲେ। ଇତିମଧ୍ୟରେ ଉଚ୍ଚ ମାଧ୍ୟମିକ ସ୍ତରରେ ମଧ୍ୟ ବହୁ ସୁନାମ ଅର୍ଜନ କରିଥିଲେ। ଯୁକ୍ତ 2 ପରେ ନିଜ ଶିକ୍ଷାରେ ଡୋରି ବାନ୍ଧିବାକୁ ମନସ୍ଥ କରିଥିଲେ ପାବନୀ। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ଯୋଗୁଁ କାମର ଅନ୍ୱେଷଣ କରୁଥିଲେ। ହେଲେ ପୁଣି ଗାରବନ୍ଧସ୍ଥିତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପଟ୍ଟନାୟକ ଏବଂ କ୍ରୀଡ଼ା ଶିକ୍ଷକ ଶ୍ରୀ ମିଶ୍ରଙ୍କ ସଂସ୍ପର୍ଶରେ ଆସିଥିଲେ ପାବନୀ। ନିଜ ପରିବାରର ଆର୍ଥିକ ଅନାଟନ ସମ୍ପର୍କରେ ଏମାନଙ୍କଠାରେ ପ୍ରକାଶ କରିବା ପରେ ଗୁରୁଜନମାନେ ପାବନୀଙ୍କୁ ଉଚ୍ଚ ଶିକ୍ଷା ପାଇଁ ପ୍ରେରଣା ଦେଇଥିଲେ। ହେଲେ ପାବନୀ କେମିତି ମାଗଣା ଶିକ୍ଷା ଲାଭ କରିବେ, ସେ ନେଇ ଭୁବନେଶ୍ୱର ଏକ ଅନୁଷ୍ଠାନ ସହ ଯୋଗାଯୋଗ କରିଥିଲେ ଉଭୟ ପ୍ରଧାନ ଶିକ୍ଷକ ଶ୍ରୀ ପଟ୍ଟନାୟକ ଏବଂ କ୍ରୀଡ଼ା ଶିକ୍ଷକ ଶ୍ରୀ ମିଶ୍ର। ଉକ୍ତ ଅନୁଷ୍ଠାନ ପାବନୀଙ୍କ ପ୍ରତିଭା ପରଖି ନିଜ ଅନୁଷ୍ଠାନରେ ନାମ ଲେଖାଇଥିଲେ। ଯୁକ୍ତ 3ରେ ଅଧ୍ୟୟନରତ ରହି ସେ ଜାତୀୟ ସ୍ତର ଖୋଖୋ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଥିଲେ। ପରେ ଧୀରେ ଧୀରେ ତାଙ୍କ ଖୋଖୋ ଖେଳର ପ୍ରତିଭା ଦିଲ୍ଲୀଠାରେ ଅନୁଷ୍ଠିତ ହେଉଥିବା ଆସନ୍ତା 13 ତାରିଖରୁ 19 ତାରିଖରେ ଆନ୍ତର୍ଜାତୀୟ ଖୋଖୋ ପ୍ରତିଯୋଗିତାକୁ ଉନ୍ନୀତ କରିଛି। ପାବନୀଙ୍କ ଏହି ସଫଳତାକୁ ନେଇ ତାଙ୍କୁ ଶୁଭେଚ୍ଛା ଜଣାଇବା ଉଦ୍ଦେଶ୍ୟରେ ଆଜି ଗାରବନ୍ଧଠାରେ ସେ ଅଧ୍ୟୟନ କରିଥିବା ହାଇସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ପାବନୀ, ତୁମେ ଦେଶ ପାଇଁ ଖେଳ ଏବଂ ତୁମ ପାଇଁ ଆମ୍ଭେ ଗର୍ବିତ ଆଦି ସ୍ଲୋଗାନ ଦେଇଥିଲେ। ସେହିପରି ପାବନୀଙ୍କ ବାଲ୍ୟକାଳରେ ଶିକ୍ଷାଦାନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ଉଜ୍ଜଳ ଭବିଷ୍ୟତର କାମନା କରିବା ସହ ସେ ଏହି ଆନ୍ତର୍ଜାତୀୟ ଖୋଖୋରେ ଭଲ ଖେଳ ପ୍ରଦର୍ଶନ କରନ୍ତୁ ବୋଲି କହିଛନ୍ତି।
ଶବର, ଭବାନୀ ଶବର। ତିନିଟା ପୁଅ, ଗୋଟେ ଝିଅ। ଆଉ ବେଶୀ କଷ୍ଟରେ ଆମେ ବଞ୍ଚୁଲୁ। ଆଉ ସ୍କୁଲ ଯାଇକି ସିଆଡ଼େ ଖେଳ ତାକୁ ଶିଖିଥିଲେ, କରିଥିଲେ। ଆଉ ଖେଳ ଭଲରେ ଖେଳିଲା ସମୟ ଆଉ ସାର୍ ମାନେ କହିଲେ, ଦୂର ରଖ ପିଲା, ଆଉ ଭଲ ପଢ଼ିବ, ଆଉ ଘରେ ରଖୁନା ବୋଲି କହିଥିଲେ। ଆଉ ଥରେ ଭୁବନେଶ୍ୱର ଜଏନିଂ କରିକି ସେଠି ଖେଳ ଭଲରେ ଖେଳିଲେ। ଆଉ ଥରେ ବାହାରେ ନେଲେ, ବାହାରେ ସେମିତି ଭଲରେ ଖେଳିଲା। ଏବେ ଭଲରେ ରହୁଛି, ଭଲରେ ଆଜ୍ଞା। ଆମର ଭଲ ସୁନ୍ଦର ଲାଗୁଛି ପିଲାଟି। ଆଉ ସମସ୍ତେ ପାଇଁ ଖୁସି, ଭାଇ ଭଉଣୀ।
ଆଉ ଗାଁ ଲୋକ କେମିତି ମାନେ
ମାନେ ବି ଆଉ ଆମ ଗାଁରେ ପିଲା ତା ଜଣେ ଏତେ ଭଲ, ଆଉ ବାପା ତ ନାହିଁ, ମା ଜଣେ ଅଛି, ଆଉ ତାକୁ ଭଲରେ କଲା, ଆଉ ବାହାରେ ଗାଁକୁ ଯାଇକି ଭଲରେ ଖେଳୁଛି ବୋଲିକି ତାମାନେ ବି କହୁଛନ୍ତି।
ହେଲେ ଆପଣ ମାନେ ଲାଗୁଛି କଣ?
ଲାଗୁଛି ଭଲ ଏକା, ସେ ତାକୁ ଭଲ ପଢ଼ିଲେ ତା ମା ବାପା ଆଉ ନାହିଁ, ମା ବି ଆଉ ବେଶୀ କଷ୍ଟରେ ଅଛି ଏବେ। ତାର ଭଉଣୀ ଆଙ୍କେ ଭଲରେ ଦେଖିବ, ଭାଇ ଆଙ୍କେ ଭଲରେ ଦେଖିବ ବୋଲିକି ଗାଁ ଲୋକ ବି କହୁଛନ୍ତି।
କୁମାର ସ୍ୱାମୀ ଶବର। ଆମକୁ ଚାରି ଜଣ ଭାଇ ଭଉଣୀ। ମୋର ମା କଷ୍ଟ ପଡ଼ିକି ଏତେ ଆମକୁ ପୋଷିଲେ ଯେ ମୋତେ ଏବେ ଟିକେ ମନେ ପଡ଼ୁଛି କି ଭାଇ ଏତେ ଗଲା, ବେଶୀ କଷ୍ଟ ଲାଗୁଛି ସାର୍। କାହିଁକି ମାନେ ଏତେ କଷ୍ଟରେ ଗଲା ନାହିଁ। ହଁ, ଆଉ 13 ତାରିଖ ଦେଖିବାର ଅଛି, କ'ଣ ହବ କିଛି ଜଣା ପଡ। ବହୁତ ବହୁତ ଖୁସି ଲାଗୁଛି ମୋତେ।
ମୁଁ ଅଭିନ୍ନ ବାସୁଦେବ ମିଶ୍ର, ସରକାରୀ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ। ଆମ ବିଦ୍ୟାଳୟ ପାଇଁ ଏକ ଖୁସିର ମୁହୂର୍ତ୍ତ। ବିଦ୍ୟାଳୟ ସହିତ ଆମ ଅଞ୍ଚଳ ଏବଂ ସମଗ୍ର ଗଜପତି ଜିଲ୍ଲା ପାଇଁ ଏକ ଖୁସିର ମୁହୂର୍ତ୍ତ ଯେ ଆମ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର ପାବନୀ ଶବର, ସେ ଆଜି ଖୋଖୋ ୱାର୍ଲଡ଼ କପ୍ ଖେଳିବା ସହିତ ଗୋଟିଏ ଅନ୍ତର୍ଜାତୀୟ ଖେଳାଳିର ମାନ୍ୟତା ବି ପାଇପାରିଛନ୍ତି। ଏଠି ମୁଁ କହି ରଖିବାକୁ ଚାହେଁ ଯେ 2014 ମସିହାରେ ଯେବେ ସିଏ ବିଦ୍ୟାଳୟରେ ଜଏନ୍ କଲେ, ସେତେବେଳେ ଯେତେବେଳେ ଆମେ ତାକୁ ଡାକୁଥିଲୁ, ପ୍ରତ୍ୟେକ ସମୟରେ ସିଏ ଦୌଡ଼ି ଦୌଡ଼ି ଆସୁଥିଲେ। ସେଠୁ ଆମେ ତାଙ୍କୁ ଜାଣିପାରିଲୁ, ଠଉରେଇ ପାରିଲୁ ଯେ ପିଲାଟି ପାଖରେ ରନିଂ ସ୍କିଲ୍ ବହୁତ ବଢ଼ିଆ ଅଛି। ତାପରେ ପରେ ଯେତେବେଳେ ଆମର ଖୋଖୋ ଖେଳ ପ୍ରାକ୍ଟିସ୍ ହୁଏ ପ୍ରତିଦିନ ସନ୍ଧ୍ୟା 4ଟା ପରେ, ସେତେବେଳେ ସେ ପିଲାଟି ପାଖରେ ଠିଆ ହେଇକି ଦେଖେ, କିନ୍ତୁ ଖେଳିବାକୁ କେବେ ଆସେ ନାହିଁ। ତାର ଦେଖିବାର ଆଗ୍ରହ ଜାଣିଲା ପରେ ଆମେ ତାକୁ ଆମ ପଟୁ ପଚାରିଲୁ, "କିରେ ବାବୁ, କ'ଣ ଖୋଖୋ ଖେଳିବୁ?" ସେ ପିଲାଟି କହିଲା, "ହଁ ସାର୍, ଖେଳିବି।" ମୁଁ କହିଲି, "ଆଗରୁ କାହିଁ ଆସୁନୁ?" "ନା ସାର୍, ଡର ଲାଗୁଥିଲା।" ମୁଁ କହିଲି, "କାହିଁ ଡର ଲାଗିବ? ଖେଳିବା ପାଇଁ ଇଚ୍ଛା ଅଛି, ଖେଳିବ।" ତାପରେ ପରେ ସେ ପିଲାଟି ଖେଳିବାକୁ ଆସିଲା ଏବଂ 2018-19 ମସିହାରେ ସେ ପ୍ରଥମେ ଖୋଖୋ ଆସୋସିଏସନ୍ ଅଣ୍ଡରରେ ଅଣ୍ଡର 18 କ୍ୟାଟେଗୋରୀରେ ସେ ନ୍ୟାସନାଲ୍ ଖେଳିବାକୁ ଯାଇଥିଲେ। ସେଠି ତାଙ୍କର ପ୍ରଦର୍ଶନ ବହୁତ ଉତ୍ତମ ଥିଲା। ତାପରେ ପରେ ସେ ଏଇଠି ଆମ ଅଣ୍ଡରରେ ପ୍ରାୟ 7-8 ବର୍ଷ ଏହି ଗ୍ରାଉଣ୍ଡରେ ସେ ପ୍ରାକ୍ଟିସ୍ କରିଛନ୍ତି। ତାପରେ ସେ HPCU ଗଲେ, ହାଇ ପରଫର୍ମାନ୍ସ ସେଣ୍ଟର ପୁରୀଠାରେ। ସେଠୁ ବର୍ତ୍ତମାନ ସିଏ ନୂଆଦିଲ୍ଲୀଠାରେ ଅଛନ୍ତି। ଓଡ଼ିଶାର ଏକମାତ୍ର ଖେଳାଳି ଭାବେ ସେ ଅନ୍ତର୍ଜାତୀୟ ଖେଳାଳି ଭାବେ ଏଇଥର ଏହି ବର୍ଷ ପାଇଁ ସିଲେକ୍ସନ୍ ପାଇଛନ୍ତି, ଯାହାକି ପ୍ରଥମ ଥର ପାଇଁ ଆମର ଦିଲ୍ଲୀଠାରେ ଅନୁଷ୍ଠିତ ହେଉଛି ଜାନୁଆରୀ 13ରୁ 19 ପର୍ଯ୍ୟନ୍ତ ଖୋଖୋ ୱାର୍ଲଡ଼ କପ୍। ସେଥିରେ ସେ ପ୍ରତିନିଧିତ୍ୱ କରିବେ। ସେଥିପାଇଁ ମୋ ତରଫରୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ, ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ଅଞ୍ଚଳର ଗ୍ରାମବାସୀ, ଜିଲ୍ଲା କ୍ରୀଡ଼ା ବିଭାଗ, ଆମର DPO ଏବଂ ସମସ୍ତ କ୍ରୀଡ଼ା ଶିକ୍ଷକ ଶିକ୍ଷକଙ୍କ ତରଫରୁ ପାବନି ଶବରଙ୍କୁ ଆନ୍ତରିକ ଅଭିନନ୍ଦନ। ଆଶା କରିବୁ ସେ ଉତ୍ତମ ପ୍ରଦର୍ଶନ କରନ୍ତୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ।
ବି ଦୁର୍ମାଲର ପଟ୍ଟନାୟକ, ପ୍ରଧାନ ଶିକ୍ଷକ, ସରକାରୀ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟ, ଗାରବନ୍ଧ। ଭବାନୀ ଶବର, ଯିଏକି ବର୍ତ୍ତମାନ ଭାରତ ତରଫରୁ ୱାର୍ଲଡ଼ କପ୍ ଖୋଖୋରେ ଯୋଗ ଦେଉଛି। ସେ ଖେଳ 19ରେ ଆରମ୍ଭ ହେବ। ସେ ବର୍ତ୍ତମାନ ଦିଲ୍ଲୀରେ ସେ ଅଛନ୍ତି, ଖେଳିବା ପାଇଁ ଯାଇଛନ୍ତି। ସେ ଛାତ୍ରଟି ଏହି ବିଦ୍ୟାଳୟରେ 2014 ମସିହାରେ ପଦାର୍ପଣ କରିଥିଲେ ସିକ୍ସ କ୍ଲାସ୍ରେ। ସିକ୍ସ କ୍ଲାସ୍ରୁ 10th class ପର୍ଯ୍ୟନ୍ତ ଏହି ସ୍କୁଲରେ ପାଠ ପଢ଼ୁଥିଲେ। ସେ 2016 ମସିହାରେ କଟକଠାରେ ଅନୁଷ୍ଠିତ ହୋଇଥିବା ଜୁନିୟର ଖୋଖୋ ଚାମ୍ପିଅନସିପ୍ରେ ଯୋଗ ଦେଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ତାପରେ ତାକୁ ଆମେ ଯେତେବେଳେ ମୁଁ ପ୍ରଧାନ ଶିକ୍ଷକ ଭାବେ ଓ ଆମର କ୍ରୀଡ଼ା ଶିକ୍ଷକ ଦୁଇ ଜଣ ଯାକ ମିଶି ତାକୁ ଯେମିତି ହେଲେ ମଧ୍ୟ ଆଗକୁ ଆଣିବା ସେ ପ୍ରଚେଷ୍ଟା କରିଥିଲୁ। ସେପରି ଯେତେବେଳେ ସେ ଦଶମ ଶ୍ରେଣୀ ପାସ୍ କଲା, କଲେଜରେ ତାକୁ ପଢ଼ିବା ପାଇଁ ମଧ୍ୟ ସମ୍ବଳ କିଛି ନଥିଲା। କିନ୍ତୁ ଆମେ କେତେଜଣ ପ୍ରିନ୍ସିପାଲମାନଙ୍କୁ ଓ ଅଧ୍ୟକ୍ଷମାନଙ୍କୁ ଆମେ ବିଭିନ୍ନ କଲେଜର ଯାଇ ସେମାନଙ୍କୁ ମିଶି ସେମାନଙ୍କୁ ପାଠ ପଢ଼ାଇବା ପାଇଁ ସୁଯୋଗ ଦେବା ପାଇଁ କହିଥିଲୁ ଓ ସେମାନେ ମଧ୍ୟ ଆକୁ ସେ କଲେଜରେ ଯୋଗ ଦେଇଛନ୍ତି। ତା ସାଙ୍ଗେ ସାଙ୍ଗେ ଆକୁ ଖୋଖୋରେ ମଧ୍ୟ ତାଲିମ ଦେଇଛନ୍ତି। ଅନ୍ତର୍ଜାତୀୟ ଖେଳ ଖେଳିବା ପାଇଁ ଯାଉଛୁ ମାନେ ହେଉଛି ବିଦ୍ୟାଳୟର ଓ ଆମର ଜିଲ୍ଲାର, ରାଜ୍ୟର, ଦେଶର ଗର୍ବ।
ଆଉ ଆଗକୁ ମଧ୍ୟ କ'ଣ ଆଶା ରଖୁଛନ୍ତି?
ଆଗକୁ ଆଶା ରଖୁଛୁ ମାନେ ସେ ଉତ୍ତର ଉତ୍ତରେ ସେ ତାକୁ ଭଲ ସ୍ଥାନ, ସରକାର ତାକୁ ଚିହ୍ନିକି ଭଲ ସ୍ଥାନ ଦେଇକି ଚିହ୍ନଟ କରିଥିଲେ ଭଲ ମୁଁ ଆଶା କରୁଛି।